ଶୂନରେ ଶୂନ ହରିଲେ କିପରି 2 ଆସିବ? ସମସ୍ତେ ଏଇ ଜିନିଷଟା ପଢ଼ିକି ନିହାତି ରୂପେ ଆଶ୍ଚର୍ଯ୍ୟ ହେଇଯାଉଥିବେ, କିନ୍ତୁ ଆଜିର ଏ ଭିଡ଼ିଓରେ ଆମେ ଏଇ ଜିନିଷଟାକୁ ପ୍ରମାଣ କରି ଦେଖାଇଦେବା ଯେ ଶୂନରେ ଶୂନ ହରିଲେ 2 କେମିତି ହେଉଛି। ତ ଏଥିପାଇଁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୋଟେ କଣ୍ଡିସନ୍ ଧରିନେବା। ସେଥିପାଇଁ କ'ଣ କରିବା ନା ଶୂନ ବାଇ ଯେଉଁ ଶୂନ ଦେଇଛି ଆକୁ ମୁଁ ଲେଖିବି 100 ଫେଡ଼ାଣ 100 ବାଇ 100 ଫେଡ଼ାଣ 100, ଅର୍ଥାତ 100ରୁ 100 ଗଲେ ବି ଶୂନ, ଆଉ ହରରେ ଯେଉଁ ଅଛି 100ରୁ 100 ଗଲେ ମଧ୍ୟ ଶୂନ। ଠିକ୍ ଅଛି ନା? ଏବେ ଦେଖ, ଉପରେ ଯେଉଁ 100 ଫେଡ଼ାଣ 100 ଅଛି ଆକୁ ମୁଁ ଏମିତି ଲେଖିବି 10ର ସ୍କୋୟାର ଫେଡ଼ାଣ 10ର ସ୍କୋୟାର ବାଇ ତଳେ ଯେଉଁ 100 ଫେଡ଼ାଣ 100 ଲେଖାଯାଇଛି ଆକୁ ମଧ୍ୟ ମୁଁ ଲେଖିବି 10ର ସ୍କୋୟାର ଫେଡ଼ାଣ 10ର ସ୍କୋୟାର। ଠିକ୍ ଅଛି। ଏହାପରେ ମୁଁ କ'ଣ କରିବି ନା ଦେଖ, ଉପରେ ଯେଉଁ 10ର ସ୍କୋୟାର ମାଇନସ୍ 10ର ସ୍କୋୟାର ଅଛି ଆକୁ ମୁଁ ଏମିତି ଚିନ୍ତା କରିବି ଯେ a square minus b square, a square minus b square ସୂତ୍ର ହେଉଛି a plus b a minus b। ତ ସେଇ ହିସାବରେ ମୁଁ ଆକୁ ଲେଖିପାରିବି, କ'ଣ ଲେଖିପାରିବି ନା 10 ପ୍ଲସ୍ 10 10 ମାଇନସ୍ 10 ବାଇ ତଳେ ଯେଉଁ ଲେଖାଗଲା 10 ସ୍କୋୟାର ମାଇନସ୍ 10 ସ୍କୋୟାର, ଏଥିରେ ମୁଁ 10 କମନ୍ ନେବି। ତ ପ୍ରଥମେ ଆସେ 10 ଯଦି କମନ୍ ନେବି ତ 10 ମାଇନସ୍ 10 ଏମିତି ଆସିଲା। ଏବେ ଦେଖ ଏଠି ଦେଖ ଅଛି 10 ମାଇନସ୍ 10, ଏଠି ମଧ୍ୟ ଅଛି 10 ମାଇନସ୍ 10, ତ ଲବ ହରରୁ 10 ମାଇନସ୍ 10 କଟିଗଲା, ତ ଲବରେ ରହିଲା 10 ପ୍ଲସ୍ 10, ହର ରହିଲା ଖାଲି 10, ଅର୍ଥାତ 10 ପ୍ଲସ୍ 10 ବାଇ 10। 10 ପ୍ଲସ୍ 10 କେତେ ହେଲା ନା 20, ଆଉ ତଳ ଅଛି 10, ତ ଏମିତି ଲେଖିଲି। ଏବେ ଦେଖ 10 1 10, 10 ଦୁନି 20, ତ ହେଇଗଲା। ଆମେ ଷ୍ଟାର୍ଟିଂ ନେଇଥିଲେ 0 ବାଇ 0, ଆଉ ଡାହାଣ ପଟେ ପାଇଲେ ଆମେ 2, ତ ହେନ୍ସ ପ୍ରୁଫ୍। ତ ଟ୍ରିକ୍ଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ, ଆଉ ଏ ପ୍ରକାର ଭିଡ଼ିଓ ପାଇବା ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଆମେ ଆଟେଣ୍ଡ କରିବା। ସମସ୍ତଙ୍କୁ thank you, thank you so much.